ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। କେଏଲ ରାହୁଲଙ୍କ ବଦଳରେ ପନ୍ତଙ୍କୁ ମିଳିପାରେ ସ୍ଥାନ। ଜାଣନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତ କ'ଣ। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ଆଗରେ ରହିଛି। ଦୁଇଟି ମ୍ୟାଚ୍ରେ ଅପରିବର୍ତ୍ତିତ ଥିବା ଭାରତୀୟ ଦଳ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ ପାଇଁ ପରିବର୍ତ୍ତନ କରିବ କି ନାହିଁ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। 11 ଜଣଙ୍କ ମଧ୍ୟରେ କେବଳ କେଏଲ ରାହୁଲଙ୍କୁ ଛାଡ଼ିଦେଲେ ଅନ୍ୟମାନେ ପ୍ରଭାବୀ ପ୍ରଦର୍ଶନ ଦେଇ ଚାଲିଛନ୍ତି। ହେଲେ ରାହୁଲ ଦୁଇଟି ମ୍ୟାଚ୍ରେ ମାତ୍ର 13 ରନ୍ କରିଛନ୍ତି। ତେଣୁ ତାଙ୍କର ବିକଳ୍ପ ଭାବେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯିବା ଉପରେ କ୍ରିକେଟ ପଣ୍ଡିତମାନେ ମତ ଦେଉଛନ୍ତି। ରୋହିତଙ୍କ ସହିତ ପନ୍ତ ବ୍ୟାଟିଂ ଆରମ୍ଭ କଲେ ମଧ୍ୟକ୍ରମ ଉପରୁ ଚାପ ହଟିପାରିବ। ପନ୍ତ ବଡ଼ ସଟ୍ ମାରିବାରେ ଧୁରନ୍ଧର। ଦିନେଶ କାର୍ତ୍ତିକ ଯଦିଓ କେବଳ ପାକିସ୍ତାନ ବିପକ୍ଷରେ ଦୁଇଟି ବଲ୍ ବ୍ୟାଟିଂ ପାଇଥିଲେ, ତେଣୁ ତାଙ୍କୁ ଦଳରୁ ବାଦ୍ ଦେଇ ହେବ ନାହିଁ। ବରଂ ବିକଳ୍ପ ଭାବେ ରାହୁଲଙ୍କ ସ୍ଥାନରେ ପନ୍ତଙ୍କୁ ରୋହିତଙ୍କ ସହ ପାଳି ଆରମ୍ଭ କରାଇଲେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଉପରେ ଚାପ ରହିପାରିବ। ଅନ୍ୟପକ୍ଷରେ କାଗିସୋ ରାବାଦା, ଆନରିଚ ନର୍କିଆ, ଲୁଙ୍ଗି ଏନଗିଡି କିମ୍ବା ମାର୍କୋ ଜାନସେନ୍ ପର୍ଥର ବାଉନ୍ସିଂ ପିଚ୍ରେ କାୟା ବିସ୍ତାର କରିପାରନ୍ତି। ତେଣୁ ଏହି ପେସ୍ ଆକ୍ରମଣକୁ ଭେଦିବାରେ ପନ୍ତ ସଫଳ ହୋଇପାରିବେ। କାରଣ ରବାଦା ଏବଂ ନର୍କିଆଙ୍କ ବିପକ୍ଷରେ ଖେଳିବା ଅଭିଜ୍ଞତା ପନ୍ତଙ୍କ ପାଖରେ ଅଧିକ ରହିଛି। ଏମାନେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥିବାରୁ ପରସ୍ପରର ମଜବୁତ ଏବଂ ଦୁର୍ବଳତା ଜାଣିଛନ୍ତି। ସେହିପରି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ତୃତୀୟ ମ୍ୟାଚ୍କୁ ଫେରିପାରନ୍ତି। କାରଣ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ଲେଗ୍ ସ୍ପିନ୍କୁ ଖେଳିବାରେ ସମସ୍ୟାରେ ପଡ଼ନ୍ତି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲ ଭଲ ବୋଲିଂ ସହିତ ବ୍ୟାଟିଂ କରିପାରୁଥିବାରୁ ଚହଲଙ୍କ ପ୍ରତ୍ୟାବର୍ତ୍ତନ ଆଶା କମ୍ ରହିବ।